କେମିତି ରହିବ ଷ୍ଟ୍ରାଟେଜି ତାହେଲେ ସାର୍ ପ୍ରତିବାଦ?
ଷ୍ଟ୍ରାଟେଜି କାଲି ପ୍ରତିବାଦ ଜୋରସୋର କରି କରାହେବ। ବାରମ୍ବାର ଯେଉଁ ଲାଇନ୍ କଟ୍ ହେଉଛି, ପାୱାର କଟ୍, ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ। ପାୱାର କଟ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ। ଉପଭୋକ୍ତାମାନଙ୍କର ଯେଉଁ ବିଲ୍ ପଠା ହେଉଛି, ଗୋଟେ ଡେଟ୍ ନିଷ୍ପତ୍ତି ନିଅନ୍ତୁ, ସେଇ ଡେଟ୍ରେ ସେମାନେ ଦିଅନ୍ତୁ ଜନସାଧାରଣଙ୍କୁ। 30 ତାରିଖ ପୂର୍ବରୁ ଯାହା ଡେଟ୍ ଦେବାର ଅଛି ଦିଅନ୍ତୁ। 27 ତାରିଖ ହେଇପାରେ, 29 ତାରିଖ ହେଇପାରେ, 30, ଏନି ଡେଟ୍, ୱାନ୍ ଡେଟ୍ ସମସ୍ତଙ୍କୁ ଦିଆଯାଉ। କାହିଁକି ଗୋଟେ ଦିନର ଯଦି ଗୋଟେ ଦିନ ଏକ୍ସଟ୍ରା କରିଗଲେ, ତାପରେ ଯେଉଁ ମିଟର ପିଛା 50 ୟୁନିଟ୍ ଜଣେ ଯଦି କାମ କମ୍ ପଇସାରେ ନେଉଛନ୍ତି, 100 ୟୁନିଟ୍ରେ ଆହୁରି ଟିକେ ଅଧିକ ନେଉଛନ୍ତି, 200 ୟୁନିଟ୍ ପରେ ଆହୁରି ଅଧିକ ରେଟ୍ ନେଉଛନ୍ତି, ସେସବୁ କାହିଁକି ହେବ? 30 ତାରିଖ ପରେ ଯଦି 31 ହେବ ଗୋଟେ ଦିନରେ, ତାହେଲେ ପୁଣି ମିଟର ପିଛା ଅଧିକ ପଇସା ପଡ଼ିଯିବ ସେମାନେ ଉପଭୋକ୍ତାମାନଙ୍କୁ। ସେଥିପାଇଁ 30 ତାରିଖରୁ ଗୋଟେ ଡେଟ୍ ତଳେ ସେ ଗୋଟେ ଡେଟ୍ ଫିକ୍ସଅପ୍ କରନ୍ତୁ ଏବଂ ସେ ଡେଟ୍ରେ ବିଲ୍ ପଠାଯାଉ। ଆଉ ଯେଉଁ ଟାଟା କମ୍ପାନୀ ଯାଇକରି ଯେଉଁ ରେଟ୍ ଯାକ ଲଗେଇଛନ୍ତି, ଓଡ଼ିଶା ପାୱାର ସରପ୍ଲସ୍ ଅଛି ଏଠି। ଆମେ ଅନ୍ୟ ରାଜ୍ୟକୁ ବିଦ୍ୟୁତ ଦେଉଛୁ, କିନ୍ତୁ ଆମେ ଓଡ଼ିଶାବାସୀ ଏ ଖରାରେ ହନ୍ତସନ୍ତ, 50 45 ଡିଗ୍ରୀ ଖରାରେ ଆଜି ବହୁତ କଷ୍ଟରେ ଜୀବନଯାପନ କରୁଛୁ। ଏଠି ଆମେ ବିଜୁଳି ସହିତ ପାଣି ଯେଉଁ ପ୍ରକାର ଅବସ୍ଥାରେ ଅଭାବ, ପିଇବା ପାଣି ଠିକ୍ ଭାବେ ମିଳୁନାହିଁ କିମ୍ବା ବିଜୁଳି ଠିକ୍ ଭାବେ ମିଳୁନାହିଁ। ଲୋକେ କେଉଁ ଅବସ୍ଥାରେ ରହୁଥିବେ ଆପଣମାନେ ଚିନ୍ତା କରି ଦେଖନ୍ତୁ। ଆଉ ସେଥିରେ 48%, 50% below poverty ଲାଇନ୍ର ଲୋକ, ଅତିଶୟ ଗରିବ ଲୋକ। ଏମାନଙ୍କର କଥା ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ଏମାନେ କିଛି ଚିନ୍ତା ବି କରୁନାହାନ୍ତି। ତେଣୁକରି ପ୍ରଦେଶ କଂଗ୍ରେସ କମିଟି ତରଫରୁ କାଲି ଯେଉଁ ବିକ୍ଷୋଭ ହେବାକୁ ଯାଉଛି, ଯେଉଁ ପୁରୁଣା ବିଲ୍ ଯାକ ରହିଯାଇଥିଲା ଆଗରୁ ଲୋକ ଜନସାଧାରଣଙ୍କର, ସେଥିରେ ସେମାନେ ତାର ସବୁ ହିସାବ କିତାବ କରିକିରି ତାର ସୁଧ ପକେଇକିରି ଯେଉଁ ଅଧିକ ଚାର୍ଜ କରି ନେଉଛି ଟାଟା, ସେଟାକୁ ବନ୍ଦ କରାଯାଉ। କୌଣସି ଲୋକ ସେଟା ଅଧିକ ପଇସା ମାଗିଲେ ଦିଅନ୍ତୁ ନାହିଁ ପଇସା ବିଲ୍। ମୁଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ଆହ୍ୱାନ ଦେଉଛି ସମସ୍ତଙ୍କୁ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ଯେ ସେମାନଙ୍କୁ ଯେଉଁ ସୁଧ ପକେଇକରି ସେମାନେ ନେଉଛନ୍ତି, ସୁଧ ପକେଇକରି ସେଟା ନେବାଟା ଉଚିତ ନୁହଁ। ସରକାର ବିଚାର କରିବାର କଥା ସେ ଦୃଷ୍ଟିରୁ। ଯେଉଁ ବିଲ୍ ଅଛି ସେଟା ସରକାର ଯେତେ ଯେତେ ଅଛି ସେଟାକୁ ଦେଖନ୍ତୁ, ଆଉ ତା ଉପରେ ସୁଧ କରି ରଖିଲେ ଲୋକମାନଙ୍କ ଉପରେ ଆହୁରି ତାଙ୍କର କଷ୍ଟ ହେବ, ଆର୍ଥିକ ଅବସ୍ଥା ଆହୁରି ଖରାପ ହେବ। ତେଣୁକରି 4 5ଟା ଦାବିକୁ ନେଇକରି ଆମେ କାଲି ଓହ୍ଲାଉଛୁ ରାଜରାସ୍ତାରେ। ଏଇଟା ଭୁବନେଶ୍ୱରରେ ବର୍ତ୍ତମାନ ଲିଡ଼କୋ ଅଫିସରେ କାଲି ବିକ୍ଷୋଭ ହେବ। ଯଦି ସରକାର ନ ଶୁଣିବେ, ପୁଣି ଏଇଟା ଜିଲ୍ଲା ସ୍ତରକୁ ଯିବ। ଜିଲ୍ଲା ସ୍ତରରେ ମଧ୍ୟ ଜୋରସୋର କରିକି ଆମର ଆନ୍ଦୋଳନ ଚାଲିବ। ପାୱାର କଟ୍ ବନ୍ଦ କର, ଲୋ ଭୋଲ୍ଟେଜ୍ ବନ୍ଦ କର। ଯଦି ଭିତ୍ତିଭୂମି ଷ୍ଟ୍ରଙ୍ଗ ଅଛି, ବର୍ଷ ବର୍ଷ ହେଇଗଲା ଯେଉଁ ତାର ଯାକ, ପୁରୁଣା ତାର ଯାକ ରହିଛି, ଏମାନେ 20,000 କୋଟି ଟଙ୍କାର ହିସାବ କାହିଁ? ଟାଟାକୁ ପୁରା 5,000 କୋଟି ଟଙ୍କାର ହିସାବ ଦେଇଛନ୍ତି, ଆଉ 15,000 କୋଟି ଟଙ୍କା ଗଲା କୁଆଡ଼େ? ଏ ପୁରୁଣା ତାର ଯାକ ଯଦି ଚେଞ୍ଜ କରିଥାନ୍ତେ, ସବୁ ଠିକ୍ ଭାବେ କରିଥାନ୍ତେ, ଆଉ ସବୁ ଯଦି ପାୱାର ସପ୍ଲାଏ ଆଉ ଯଦି ଯେଉଁ ଟ୍ରାନ୍ସମିସନଟା ଏଇଟା ଯଦି ଅଣ୍ଡରଗ୍ରାଉଣ୍ଡ ହେଇଥାନ୍ତା, ଆଜି ଏ ଅବସ୍ଥା କିଏ ଭୋଗି ନଥାନ୍ତେ। Due to the lack of vision of the government, BJD government, we are suffering like anything. ତେଣୁକରି ଯେଉଁଟା ବି ହେଇଛି ବର୍ତ୍ତମାନ, ସେଟାକୁ ତୁରନ୍ତ ହସ୍ତକ୍ଷେପ କରି ସରକାର ବାହାରନ୍ତୁ। ମୁଖ୍ୟମନ୍ତ୍ରୀ କୁହନ୍ତୁ, T5 ବୁଲୁଛନ୍ତି ଚାରିପଟେ, କୌଣସି ମନ୍ଦିର କରନ୍ତୁ, ସବୁ କରନ୍ତୁ, ସବୁଟାରେ ପଇସା ସାଙ୍ଗେ ସାଙ୍ଗେ ଦିଅନ୍ତୁ, ଆମକୁ ସେଥିରେ କହିବାର କିଛି ନାହିଁ। କିନ୍ତୁ ଏଇ ପ୍ରକାର ଯେଉଁ ବିଜୁଳି ବିଭ୍ରାଟ ହେଉଛି, ତାକୁ ଆଗେ ସମାଧାନ କରନ୍ତୁ। ଏଇ T5 ଯେଉଁ କହୁଛନ୍ତି
ମୁଖ୍ୟ ଦାବି କ'ଣ?
ଏଇଟା।